ଜଗତର ନାଥ ଆହେ ଜଗନ୍ନାଥ, ଦୀନବନ୍ଧୁ ଦଇତାରୀ। କୃପା ସିନ୍ଧୁ ବୋଲି ହୁରି ପଡ଼ୁଅଛି, ସେଇ କୃପାର ଭିକାରୀ ମୁଁ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଗୋଟେ ସୁନ୍ଦର ଭଜନ ଡବିଂ କଲୁ ସଙ୍ଗୀତମ ଷ୍ଟୁଡିଓରେ, ଯାହାକୁ ଲେଖିଛନ୍ତି ଓଡ଼ିଶାର ଜଣେ ଯୁବ ପ୍ରତିଷ୍ଠିତ ଗୀତିକାର ସୁବ୍ରତ ମହାନ୍ତି। ଗୀତରେ ବହୁତ ଭାବ ପୂରି ରହିଛି, ଆଉ ଏଇ ଭାବଭରା ରଚନାଟିକୁ ଗାଇବା ପାଇଁକି ଜଣେ ସେମିତି ଭାବଭକ୍ତିର କଣ୍ଠ ଆମେ ଯୋଗାଡ଼ କରିଛୁ। ସିଏ ହେଉଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ, ମୋର ସାନ ଭାଇ ରବୀନ୍ଦ୍ର ମହାପାତ୍ର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢ଼ିଆ ଭଜନଟିଏ ଆଜି ସଙ୍ଗୀତମ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା। ସ୍ୱରରେ ସ୍ୱରରେ ବଡ଼ ଭାଇ ଶ୍ରୀଯୁକ୍ତ ରାଜକିଶୋର ଗୋଛାୟତ ଭାଇ, ମୋର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, ଭାବର ସ୍ୱରକାରୀ ଭାଇ। ସଙ୍ଗୀତ ପରିଚାଳନାରେ ସାନ ଭାଇ ଦୀପୁ ଦାସ ମହାପାତ୍ର। ଅତି ସୁନ୍ଦର ସ୍ୱର, ଅତି ସୁନ୍ଦର ସଙ୍ଗୀତ ପରିଚାଳନା। ବଡ଼ କଥା ହେଉଛି ଲେଖାରେ ଲେଖାରେ ଓଡ଼ିଆ ଭାଇ, ଆମେରିକାରେ ରହୁଥିବା ସୁବ୍ରତ ମହାନ୍ତି ଭାଇ, ଅତି ସୁନ୍ଦର ଲେଖା, ଯାହାଙ୍କର ଲେଖାକୁ ପଦ୍ମଶ୍ରୀ ଅନୁପ ଜଲୋଟା, ପଦ୍ମଶ୍ରୀ ସୁରେଶ ୱାଡ଼େକର, ସାଧନା ସରଗମଜୀ ଗାଇ ସାରିଛନ୍ତି ରାଜକିଶୋର ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ। ମୋତେ ମଧ୍ୟ ଉପଯୁକ୍ତ ଭାବିଲେ। ମହାପ୍ରଭୁଙ୍କର ଗୀତଟି ବଢ଼ିଆ ହେଇଛି। ଆପଣମାନେ ରଥଯାତ୍ରାରେ ନିଶ୍ଚୟ ଶୁଣିବେ। ୟୁଫୋରିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଶୀର୍ବାଦ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଏମିତି ଭାବର ଗୀତ ଶୁଣିବା ପାଇଁ। ଜୟ ଜଗନ୍ନାଥ।
ମୁଁ ଆଶା କରୁଛି ଏଇ ଗୀତଟି ଆର୍ ଏସ୍ ୟୁଫୋରିଆ ଚ୍ୟାନେଲରୁ ମୁକ୍ତିଲାଭ କରିବ, ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା ରଥଯାତ୍ରାରେ। ତେଣୁ ଆପଣମାନେ ନିଶ୍ଚିନ୍ତ ଆର୍ ଏସ୍ ୟୁଫୋରିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଇଥିରେ ବହୁତ ବଢ଼ିଆ ବଢ଼ିଆ ଗୀତ ପଡ଼ୁଛି, ଆପଣମାନେ ଦେଖିବେ ଆଉ ଆମମାନଙ୍କୁ ଅନେକ ଭଲ ପାଇବା ଦେବେ। ଏମିତି ବଢ଼ିଆ ବଢ଼ିଆ ଗୀତ ଶୁଣିବେ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ।